ମୋର ତ ଗୋଟେ ଅପେକ୍ଷା ହେଉଛି, ମୁଁ ଧନ୍ୟବାଦ ଦେବି ମହାରାଣୀଙ୍କୁ। ସିଏ ଜଣେ ଏମପି ଭାବେ ଗୋଟେ ନୂଆ ଆଦର୍ଶ ପ୍ରତିଷ୍ଠା ଓଡ଼ିଶାରେ କରିବା ପାଇଁ ଯାଉଛନ୍ତି। ତାଙ୍କର ଜିଲ୍ଲାର, ତାଙ୍କ ନିର୍ବାଚନ ମଣ୍ଡଳୀର ସବୁ ସ୍କୁଲକୁ ଏମପି ଲାଡ ତଥା ତାଙ୍କ ନେତୃତ୍ୱକୁ ଜାହିର କରି ସିଏସ୍ଆର୍ ଫଣ୍ଡ ମାଧ୍ୟମରେ ଶିକ୍ଷାକୁ ପ୍ରାଥମିକତା ଦେଉଥିବାରୁ ମୁଁ ଶିକ୍ଷାମନ୍ତ୍ରୀ ଭାବେ ଧନ୍ୟବାଦ ଦେଉଛି। ଏହାକୁ ମୁଁ ଜାତୀୟ ସ୍ତରରେ ପ୍ରଚାର କରିବି ଯେ ଜଣେ ଏମପି ଶିକ୍ଷା ପାଇଁ କେତେ ପ୍ରତିବଦ୍ଧ। ମୁଁ ଆଉ ଦୁଇ ତିନିଟି ପ୍ରସ୍ତାବ ଦେବି। କଲେକ୍ଟର ମହାଶୟ, ଏ ଭିତରେ ଭାରତ ସରକାର ଯୋଜନା କରିଛି ଏନ୍ଆର୍ଇଜିଏସ୍ ପଇସାକୁ ଖେଳ ପଡ଼ିଆ ତିଆରି କରିବାରେ। ସବୁ ସ୍କୁଲରେ ଖେଳ ପଡ଼ିଆ ତିଆରି କରନ୍ତୁ। ପୋଷଣ ଅଭିଯାନ, ପୋଷଣ ଦିବସ ଗତକାଲି ଯାଇଛି। ସବୁ ସ୍କୁଲରେ ପିଲାମାନଙ୍କୁ ଚାଷ ବାସ କାମ ଶିଖେଇବା, କୃଷି ମନ୍ତ୍ରୀ ବି ଏଠି ଅଛନ୍ତି। ଉଦ୍ୟାନ କୃଷିର ଗୋଟିଏ ଗୋଟିଏ ପ୍ରୟୋଗଶାଳା ବଲାଙ୍ଗୀର ଜିଲ୍ଲାର ସବୁ ସ୍କୁଲରେ ହେବା ଦରକାର। ଜଣେ ମଡେଲ କରାଯାଉ।